ସମସ୍ତଙ୍କୁ ନମସ୍କାର। ଖ୍ରୀଷ୍ଟର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜିର ଏଇ ଯେଉଁ ଭିଡ଼ିଓ ରହିଅଛି, ଇଏ ହେଉଛି କାଇସରିଆ ଫିଲିପି। ଆପଣ ଜାଣିଥିବେ, ବାଇବେଲରେ ଗୋଟେ ଜାଗା ଅଛି, କାଇସରିଆ ବୋଲି ଗୋଟେ ଜାଗା ଅଛି। ଆଉ କାଇସରିଆର ସମୁଦ୍ର ମଧ୍ୟ ଅଛି। ବାଇବେଲ ଭିତରେ ଯେଉଁ ଗୋଟେ ଐତିହାସିକ ଜାଗାର ନାଁ ଲେଖା ହେଇଛି, ଯାହାର ନାଁ ହେଉଛି କାଇସରିଆ, କ'ଣ ତାହା ଆଜି ପର୍ଯ୍ୟନ୍ତ ଅଛି କି? ବାଇବେଲ ଭିତରେ ଏଇ ଯେଉଁ କାଇସରିଆ ରହିଅଛି, ତା କ'ଣ ପ୍ରକୃତରେ ଅଛି? ଯେମିତିକି ଅନେକ ବିରୋଧୀମାନେ ସେମାନେ ଭାବନ୍ତି ଯେ ବାଇବେଲ ହେଉଛି ଏକ ମନଗଢ଼ା କାହାଣୀ, ସେ ଭିତରେ ଥିବା ଜାଗା ଗୁଡ଼ିକ ସବୁ ନିଜ ମନରୁ ଲେଖାଯାଇଛି ଆଉ ଏସବୁ ମନଗଢ଼ା କାହାଣୀ ବୋଲି ସେମାନେ ଭାବନ୍ତି। ତେବେ ପ୍ରିୟ ବନ୍ଧୁଗଣ, କାଇସରିଆ ଫିଲିପି, କାଇସରିଆ ବୋଲି ଗୋଟେ ଜାଗା ଅଛି। ଆଉ ଅଳ୍ପ ସମୟ ପରେ ଆମେ ସେଇ ଜାଗାକୁ ଦେଖିବା, କାଇସରିଆ ଜାଗା। ଆପଣ ବର୍ତ୍ତମାନ ଯାହା ଦେଖୁଛନ୍ତି, ଆଉ ଇଏ ହେଉଛି ଇସ୍ରାଏଲ ଦେଶ। ଇସ୍ରାଏଲ ଦେଶର ଗୋଟେ ଜାଗାକୁ ମୁଁ ଆପଣଙ୍କୁ ଦେଖାଉଛି, କିନ୍ତୁ ଆମର ମେନ୍ ଟାର୍ଗେଟ୍ ହେଉଛି କାଇସରିଆ। ସେ ଜାଗାକୁ ଆମେମାନେ ଦେଖିବା। ତେବେ ପ୍ରିୟ ବନ୍ଧୁଗଣ, ଆମର ପବିତ୍ର ଧର୍ମଶାସ୍ତ୍ର ବାଇବେଲରେ ଏମିତି ଅନେକ ଜାଗା ଅଛି। ଅନେକ ମୋତେ ପ୍ରଶ୍ନ କରନ୍ତି ଯେ ମୁଁ ଏଇସବୁ ଜାଗା ଗୁଡ଼ିକ କାହିଁକି ଦେଖାଉଛି, ଏ ସମସ୍ତ ଜାଗା ଗୁଡ଼ିକ ଦେଖେଇବାର ମୋର ଉଦ୍ଦେଶ୍ୟ କ'ଣ? ତେବେ ଯଦି କୌଣସି ଭାଇ କିମ୍ବା ଭଉଣୀ ଏହାର ଉତ୍ତର ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଆରମ୍ଭରୁ, ଅର୍ଥାତ୍ ବର୍ତ୍ତମାନ ଠାରୁ ହିଁ ମୁଁ ଜଣାଇ ଦେଉଛି ଯେ ମୋର ଟାର୍ଗେଟ୍ ହେଉଛି ଆପଣମାନଙ୍କର ବିଶ୍ୱାସକୁ ବଢ଼ାଇବା, ତା ସହିତ ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ଜବାବ ଦେବା। ସେମାନେ ବାରମ୍ବାର କହନ୍ତି ଯେ ବାଇବେଲ ହେଉଛି ଏକ ମନଗଢ଼ା ପୁସ୍ତକ, ମାନେ ବାଇବେଲରେ ଯାହା ଲେଖାଯାଇଛି ସବୁ ମନଗଢ଼ା କାହାଣୀ, ଅର୍ଥାତ୍ ବାଇବେଲ ଭିତରେ ଯାହା କିଛି ଲେଖାଯାଇଛି ସବୁ ମନରୁ ଲେଖାଯାଇଛି। ଯେମିତି ଜଣେ ଲେଖକ ନିଜ ମନରୁ କବିତା ଲେଖେ କିମ୍ବା ଗପ ଲେଖେ, ନାଟକ ରଚନା କରେ। ଅନେକ ଭାବନ୍ତି ଯେ ବାଇବେଲ ସେମିତି ଗୋଟେ ହେଇଥିବ, ବାଇବେଲରେ ଥିବା ଐତିହାସିକ ସ୍ଥାନ ଗୁଡ଼ିକ କାଳ୍ପନିକ। କିନ୍ତୁ ପ୍ରିୟ ବନ୍ଧୁଗଣ, ସେଥି ନିମନ୍ତେ ମୁଁ ଏମିତି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ଆଣେ, ଯେପରିକି ଆପଣ ଜାଣିବାକୁ ପାରିବେ ଯେ ବାଇବେଲ ଭିତରେ ଯାହା ବି କିଛି ବର୍ଣ୍ଣନା କରାଯାଇଛି, ତାହା କୌଣସି ଭାବରେ ମନଗଢ଼ା କାହାଣୀ ନୁହେଁ, ତାହା ହେଉଛି ସତ୍ୟ ବିଷୟ ଅଟେ। ତେଣୁ ମୋର ଲକ୍ଷ୍ୟ ହେଉଛି ଆପଣମାନଙ୍କ ନିକଟରେ ସତ୍ୟ ବାର୍ତ୍ତାକୁ ପହଞ୍ଚାଇବା, ଆପଣଙ୍କର ବିଶ୍ୱାସକୁ ବଢ଼ାଇବା, ତା ସହିତ ଏହିଭଳି ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ଜବାବ ଦେବା ହେଉଛି ମୋର ଲକ୍ଷ୍ୟ ଅଟେ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କାଇସରିଆ ଫିଲିପି, ଯେଉଁଟାକି ଇସ୍ରାଏଲର ଯେତେ ବି ଐତିହାସିକ ଜାଗା ଅଛି, ଯେତେ ପ୍ରଧାନ ଜାଗା ଗୁଡ଼ିକ ଅଛି, ତା ମଧ୍ୟରୁ ଇଏ ମଧ୍ୟ ଏକ ଅନ୍ୟତମ ଜାଗା କାଇସରିଆ। ଆଉ କାଇସରିଆ ବୋଲି ନାଁ ହେବାର କାରଣ ହେଉଛି ଏଠି ସମ୍ରାଟ କାଇସର ରହୁଥିଲେ, ସେଥିପାଇଁ ତାଙ୍କର ନାମ ଅନୁସାରେ ଜାଗାର ନାଁ ହେଉଛି କାଇସରିଆ। ଆପଣ ବାଇବେଲରେ ଖୋଜିଲେ ପାଇଯିବେ କାଇସର। ତେବେ ପ୍ରିୟ ବନ୍ଧୁଗଣ, ଇଏ ହେଉଛି କାଇସରିଆ। ଆପଣ ଦେଖନ୍ତୁ, ଆପଣ ମ୍ୟାପ୍ରେ ମଧ୍ୟ ଦେଖିପାରିବେ କାଇସରିଆ କେଉଁଠି ଅଛି। ଆଉ ଇଏ ହେଉଛି ଇସ୍ରାଏଲ ଦେଶ। ଇସ୍ରାଏଲ ଦେଶରେ ଅଛି କାଇସରିଆ ଅଛି। Mount Hermon, Banias river stream, Banias river ଗୋଟେ ନଦୀ ଅଛି, ଏଇ ନଦୀ ମଧ୍ୟ ଏଠି ଅଛି। ତାପରେ ଅନେକ ପ୍ରକାର ଜାଗା ଗୁଡ଼ିକ ଏଠି ରହିଅଛି। ଆଉ ଇଏ ହେଉଛି କାଇସରିଆ ଫିଲିପି, ଟେମ୍ପଲ ଅଫ୍ ଅଗଷ୍ଟସ୍। ଅଗଷ୍ଟସ୍ ବୋଲି ଜଣେ ରାଜା ଥିଲେ, ତାଙ୍କର ମନ୍ଦିର ଏଇଠି ଥିଲା। ହଁ ପ୍ରିୟ ବନ୍ଧୁଗଣ, ଅଗଷ୍ଟସ୍ ବୋଲି ଜଣେ ରାଜା ଥିଲେ, ତାଙ୍କର ମନ୍ଦିର ଏଇଠି ଥିଲା, ଆଉ ସେ ମନ୍ଦିର ଆଉ ନାହିଁ ନା, ତା ଭାଙ୍ଗି ଯାଇଛି, କିନ୍ତୁ ସେ ଜାଗା ଏବେ ବି ରହିଅଛି। ତେବେ ପ୍ରିୟ ବନ୍ଧୁଗଣ, ଏ ସମସ୍ତ ବିଷୟ ଦେଖିକି ମୁଁ ବିଶ୍ୱାସ କରେ ଆପଣଙ୍କ ବିଶ୍ୱାସ ନିହାତି ମଜବୁତ ହେଇଥିବ ନିଶ୍ଚିତ ଭାବରେ। Gates of hell, gates of hell ଯଦି ଆମେ ଓଡ଼ିଆରେ ଅନୁବାଦ କରିବା, ନର୍କକୁ ରାସ୍ତା ବା କ'ଣ ଗୋଟେ ହେଇଯିବ। କୋର୍ଟ ଅଫ୍ ପାନ୍, ମାନେ ଗୋଟେ ଜାଗାରେ ଦେଖନ୍ତୁ କେତେ ପ୍ରକାର ଜିନିଷ ସବୁ ଅଛି। ଆଉ ଏଇ ଭିତରେ ଗୋଟେ ସୁଡ଼ଙ୍ଗ ଅଛି, ଆପଣ ଯାଇପାରିବେ ସୁଡ଼ଙ୍ଗ ଭିତରେ। ଆଉ ଏଇ ଜାଗା ବିଷୟରେ ଏଠି ଲେଖା ହେଇଛି, ଆପଣ ଭିଡ଼ିଓକୁ ପୁସ୍ କରିକି ଦେଖିପାରିବେ। ତେବେ ପ୍ରିୟ ବନ୍ଧୁଗଣ, ସେହି ସମୟରେ ବଳିଦାନ ପ୍ରଥା ଥିଲା, ଆପଣ ଜାଣିଥିବେ। ଆଉ ଏଇ ସ୍ଥାନରେ ବଳିଦାନ କରାଯାଉଥିଲା। ଆଉ ଏଠାରେ ଯେଉଁ ମନ୍ଦିର ଥିଲା, ମନ୍ଦିର ପାଖରେ ବି ବଳିଦାନ କରାଯାଉଥିଲା। କିନ୍ତୁ ଏବେ ସେସବୁ ନାହିଁ, ସବୁ ଧୂଳିସାତ ହେଇଯାଇଛି, ଭାଙ୍ଗି ଭୁଙ୍ଗି ଗଲାଣି। କିନ୍ତୁ ଏଇ ନଦୀ ଏପର୍ଯ୍ୟନ୍ତ ଅଛି, ଆପଣ ଦେଖିପାରିବେ। ଏଠି ଏକ ମନ୍ଦିର ଥିଲା, ବହୁତ ବଡ଼ ମନ୍ଦିର। ଆଉ ସେ ମନ୍ଦିର ବି ଏଠି ପୁରା ଭାଙ୍ଗି ଯାଇଛି, ଭଗ୍ନ ଅବସ୍ଥାରେ। ତେବେ ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଇଏ ହେଉଛି କାଇସରିଆ। ଆପଣ ଦେଖନ୍ତୁ, ଇଏ ହେଉଛି କାଇସରିଆ। ଆଉ ଏଇ ଜାଗାକୁ ଅନେକ ପରିଦର୍ଶକମାନେ ସେଠାରେ ଆସିକି ଭିଜିଟ୍ କରନ୍ତି, ଦେଖା କରନ୍ତି। ଏଠାରେ ଯେଉଁ ମନ୍ଦିର ଥିଲା, ମନ୍ଦିର ଭାଙ୍ଗି ଯାଇଛି, ତାର ଗୋଟେ ଭଗ୍ନାବଶେଷ ଅଛି। ତେବେ ପ୍ରିୟ ବନ୍ଧୁଗଣ, କୁହାଯାଏ ଏଠି ଅଦ୍ଭୁତ ଅଦ୍ଭୁତ ଲୋକମାନେ ସବୁ ରହୁଥିଲେ। କିନ୍ତୁ ଏକଥା ତ ବାଇବେଲରେ ଲେଖା ନାହିଁ, ସେଥିପାଇଁ ଏଇଟା ଆପଣଙ୍କ ଉପରେ ରହିଲା, ଆପଣ ବିଶ୍ୱାସ କରିବେ କି ନାହିଁ। କାରଣ ଯାହା ପବିତ୍ର ଧର୍ମଶାସ୍ତ୍ରରେ ଲେଖା ଅଛି, ଆମେ କେବଳ ତାହାକୁ ବିଶ୍ୱାସ କରିବା, ତାହାକୁ ଆମେ ଗୁରୁତ୍ୱ ଦେବା। କିନ୍ତୁ ଅନ୍ୟ ବିଷୟ ଗୁଡ଼ିକ ଆମେ ଆଭଏଡ଼ କରିବା ନିହାତି ଦରକାର। ତେବେ ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ସେବା କାର୍ଯ୍ୟ କରୁଥିଲେ, ସେବା କାର୍ଯ୍ୟ ପରେ ପରେ ସେ ସ୍ୱର୍ଗାରୋହଣ କଲେ। ତାପରେ ତାଙ୍କର ସେବା କାର୍ଯ୍ୟ ଏ କାଇସରିଆ ଅଞ୍ଚଳରେ ମଧ୍ୟ ବହୁତ ମାତ୍ରାରେ ବ୍ୟାପି ଯାଇଥିଲା। ତେବେ ପ୍ରିୟ ବନ୍ଧୁଗଣ, ଏ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଏ କାଇସରିଆର ଐତିହାସିକ ସ୍ଥାନ ଗୁଡ଼ିକୁ ଦେଖି ଆପଣ କ'ଣ ଅନୁଭବ କରୁଛନ୍ତି, କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଆଉ ଭିଡ଼ିଓକୁ ନିଶ୍ଚିତ ରୂପରେ ସେୟାର କରିବେ ଅନ୍ୟମାନଙ୍କ ସହିତ। ତେବେ ପ୍ରିୟ ବନ୍ଧୁଗଣ, ଆପଣ ଦେଖିଲେ କାଇସରିଆ ଫିଲିପି। ଆଉ ଯଦି ଆପଣ ବାଇବେଲରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ବାଇବେଲରେ ମଧ୍ୟ ଆପଣ ପାଇପାରିବେ। କାଇସରିଆ ସ୍ଥାନ ବିଷୟରେ ଆପଣ ପାଇପାରିବେ, ଆଉ ଯେଉଁଟାକି ବର୍ତ୍ତମାନ ଏକ ଐତିହାସିକ ଜାଗା। ଆଉ ଅନେକ ତୀର୍ଥଯାତ୍ରୀମାନେ ଏହି ସ୍ଥାନକୁ ଆସିକି ସେମାନେ ପରିଦର୍ଶନ କରନ୍ତି ଆଉ ଅନେକ ବିଷୟ ଜାଣିବା ନିମନ୍ତେ। ତେବେ ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ଆନ୍ତରିକ ନମସ୍କାର। ପ୍ରଭୁଙ୍କର ଦ୍ୱିତୀୟ ଆଗମନକୁ ଅପେକ୍ଷା କରନ୍ତୁ। ନମସ୍କାର।